Morning, Jay Jagannath. Welcome back to my YouTube channel, friends. ଆଜି ପୁଣି ଆଉ ଗୋଟେ ନୂଆ ଫ୍ରେଶ୍
के चलो शुरू करते हैं आज का वीडियो। बच्चों
साला अच्छे से
पैसा कर रही हाथ से जाम हो गया है ठंड की वजह से।
वीडियो ଫ୍ରେଣ୍ଡସ୍, ଏମାନେ ତ ବକଚୁଦି କରିବେ, ତାଙ୍କ କାମ ବକଚୁଦି କରିବା। ଆଉ ଚାଲନ୍ତୁ, ମୁଁ ଆଜି ପୁଣି ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ପ୍ଲେସ୍ ମୁଁ ଆପଣଙ୍କୁ ଏକ୍ସପ୍ଲୋର କରାଉଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। ଦେଖନ୍ତୁ କେତେ ବୋବାଲ ଲାଗୁଛି ଓ ବାବା, ବଢିଆ ଲାଗୁଛି ଓ।
ଲଗର ଭାଇ।
ପୁରା ଝାକାସ ଲାଗୁଛି, ପୁରା ଗ୍ରୀନ ଗ୍ରୀନ।
ଏ ରାଜା, ଆମେ କୋଉଠି ଫଟୋ ଉଠେଇଥିଲେ?
ପୁରା ଭଲ ଲାଗୁଛି ଭାଇ। ଆଗରେ ଆଗରେ ଭାଇ, ଆଗରେ ଆଗରେ।
ଆମେ କୋଉଠି ଫଟୋ ଉଠେଇଥିଲେ ରେ ତୋର ମୋର?
ଗାଡ଼ି ବର୍ତ୍ତମାନ ଆମର ଏଇଠି ପାର୍କିଂ ହେଇକି ରହିଲା। ବର୍ତ୍ତମାନ ଆମେ ଏପଟେ ଚାଲିଲୁ, ଗାଧା ଗାଧି କରିବୁ, ପୁରା ଫ୍ରେଶ୍ ହେଇବୁ, ପୁରା ଝରଣାରେ ଗାଧେଇବୁ। ଚାଲନ୍ତୁ, ଦେଖାଉଛି ଏଠି କେମିତି କ'ଣ ଝରଣା ଟାଇପ୍ର ଅଛି। ଆଉ କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଏଠି କିଛି ସୁବିଧା ନାହିଁ।
ଆରେ ଚାଲେ, ଏଇଟା ବି ଦେଖେଇ ଦେ, ଏଇଟା ଏଇ ଗେଟ୍ଟା ବି ଦେଖେଇ ଦେ।
ଏଇଠି ଝରଣା ପାଣି ଏମିତି ଆସୁଛି, ଦେଖନ୍ତୁ କେତେ ବଢ଼ିଆ ମୋତେ ଝରଣା ପାଣି ଆସୁଛି ଏଇ ଟାଇପ୍ର। ଏଇଟା ହେଉଛି ଝରଣାଟା, ଝରଣା ପାଣି ଏଇଟା, ଝରଣାଟା ପାଣିଟା। ଚାରିଆଡ଼େ ଦେଖନ୍ତୁ ପୁରା ନଜାରା କେମିତି, ନଜାରା ପୁରା ଝାକାସ, ପୁରା ବୋବାଲ ଲାଗୁଛି। ଯାହାକୁ ପୁରା ବୋବାଲ ଲାଗୁଛି, ଯାହାକୁ ପୁରା ଜଙ୍ଗଲ ଜଙ୍ଗଲ। ଫ୍ରେଣ୍ଡସ୍, ଦେଖ କ'ଣ ନଜର, କ'ଣ ଲାଗୁଛି ଭାଇ, କ'ଣ ଲାଗୁଛି ଦେଖନ୍ତୁ, କ'ଣ ଲାଗୁଛି ଦେଖନ୍ତୁ। ଓ ବାବା!
ଯାଉଛି ଝରଣା ପାଖକୁ, ଦେଖନ୍ତୁ।
ଦେଖନ୍ତୁ।
ବହୁତ ବ୍ୟୁଟିଫୁଲ।
କେମିତି ଲାଗୁଛି, ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ, ୱାଓ।
ବୁଲିବାକୁ।
ବାବା!
ଦେବକୁଣ୍ଡ, ଦେବକୁଣ୍ଡ।
ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି, ଦେଖନ୍ତୁ, ଏତେ ସୁନ୍ଦର।
ଇଚ୍ଛା କରିବେନି ଯିବା ପାଇଁ।
ୱାଓ ୱାଓ, ନାଇସ୍। କେତେ ବଡ଼ ପାହାଡ଼, କେତେ ବଡ଼ ପାହାଡ଼ ଏଠି। ମାନେ ଏଠି ଗୋଟେ ପାହାଡ଼ ଉପରେ ବି ଆହୁରି ଅଛି, ବୁଝୁଛନ୍ତି ତ? ଦେଖନ୍ତୁ, ମାନେ ଭୟଙ୍କର ଜାଗା ଇଏ ଲାଗୁଛି। ମାନେ ଗୋଟେ ଜିନିଷ ଦେଖନ୍ତୁ, ଯେଉଁ ଜିନିଷ ଆମେ ସେ ଆମ ଗାଁରେ, ଘରେ ଆଉ ଗାଁ ଗହଳିରେ ସବୁ ମିଳିବା ବହୁତ, ଦେଖିବାକୁ ବହୁତ କମ୍ ମିଳୁଛି। କିନ୍ତୁ ଏଠି ଦେଖନ୍ତୁ ପ୍ରଜାପତି, ଖାଲି ଚାରିଆଡ଼େ ଦେଖିବେ ଖାଲି ପ୍ରଜାପତି। ଯାହା ହଉ, ଏଇଗୁଡ଼ା ସବୁ ଦେଖିକି ବହୁତ ଦିନ ପରେ ବହୁତ ଖୁସି ଲାଗିଲା ଆଉ ବହୁତ ଆନନ୍ଦିତ ବି ଲାଗୁଛି। ମାନେ ଯାହା ଲୁକ୍ଟା, ଯେଉଁ ମାହୋଲଟା କ'ଣ ହେଇଛି ସାଙ୍ଗମାନେ, ଏଇଠି ଆସିବ ମୋବାଇଲ ଲାଗିବ। ଦେଖନ୍ତୁ, କେଉଁ ରେଟ୍ରେ ଖାଲି ଜଙ୍ଗଲ, ପୁରା ଜଙ୍ଗଲ ଖାଲି। ଏଇଆ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଏଠି କିଛି ସେମିତି ଫ୍ୟାସିଲିଟି ବଗେରା କିଛି ନାହିଁ। ଆଉ ରୋଡ଼ ଫୋଡ଼ ଦେଖନ୍ତୁ, ଏଇଭଳିଆ ରହୁଛି। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କେମିତି ଅଛି। ଭାଇ, ଏଠି ଯେଉଁ ସାଉଣ୍ଡ ହେଉଛି ଜଙ୍ଗଲ ଭିତରେ, ଅଲଗା ପ୍ରକାର ସାଉଣ୍ଡ। ଆପଣ ଶୁଣନ୍ତୁ, ଏଠି ଚିଁ ଚିଁ ଖାଲି, ଚିଁ ଚିଁ ଖାଲି ଶବ୍ଦ ହେଉଛି। ମାନେ ସାପ ଯେମିତି ବୋବେଇଲେ ବୋବେଇଲେ ଯେମିତି ହୁଏନି, ସେମିତିକା ଚାରିଆଡ଼େ। ମାନେ ଖାଲି ଚିଁ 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 ଏମିତି ଖାଲି ସାଉଣ୍ଡ ହେଉଛି। ବିଲକୁଲ ବି ଏଠି ରାତିରେ ସନ୍ଧ୍ୟା ହେଲା ମାନେ ଆସି ହିଁ ପାରିବନି ଗୋଟେ ମଣିଷ। ଆମେ ସବୁ ତଡ଼ା ଫଡ଼ା ଧରିକି ନେଇକି ଯାଉଛୁ କି କ'ଣ ଆସିବ ଯଦି ସାଙ୍ଗେ ସାଙ୍ଗେ ଆଟାକ୍। ଲୋକମାନେ ବି ଆସୁଛନ୍ତି, ବୁଲାବୁଲି କରିକି ଯାଉଛନ୍ତି।
ଏଇ ଯେଉଁ ଝରଣାଟା ଯେଉଁ ଆମେ ଆସୁଛୁ, ଏଇ ଝରଣାଟା ଯେଉଁଠି ଆସୁଛି, ଆମେ ବର୍ତ୍ତମାନ ସେଇଠିକି ଯିବା ଆଉ ସେଇଠୁ ହିଁ ଗାଧୋଇବା ଷ୍ଟାର୍ଟ କରିବା। ଏଇପଟେ ଏମିତି ଯିବାକୁ ପଡ଼ିବ। ଏଇ ଝରଣାରେ ଆମେ ଗାଧେଇବା। ଚାଲନ୍ତୁ ଯିବା ସେଇ ଜାଗାକୁ ଯେଉଁଠି ଝରଣାଟା ଆସୁଛି। କ'ଣ ନଜର ଦେଖନ୍ତୁ, ଏସବୁ ବହୁତ କମିଗଲାଣି ନା ଏସବୁ ଜିନିଷ ବହୁତ। ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ସେଇ ଝରଣା ପାଖରେ, ଯେଉଁ ଝରଣାକୁ ଆମେ ଅପେକ୍ଷା କରିଥିଲୁ ଆଉ ଏତେ ଦୂର ଆମେ ଚଢ଼ିକି ଆସିଥିଲୁ। ଚାଲନ୍ତୁ ମୁଁ
ବର୍ତ୍ତମାନ ଆମେ ସବୁ ଏବେ ଏଇଠି ଗାଧେଇବୁ। ମୋବାଇଲ ଥୋଇଦେବା କି?
ପାଣି ପୁରା ଏକଦମ ଥଣ୍ଡା।
ଏଇଠି ମୋବାଇଲ ଥୋଇଦେବା।
ତଳେ ରଖିବା। ଏଇଠି ବର୍ତ୍ତମାନ ଗାଧୁଅନ୍ତି। ଏଇଠି ସମସ୍ତେ ଆମେ ଏଇଠି ଗାଧେଇବୁ ସବୁ ଭାଇ। ଚାଲନ୍ତୁ ଯିବା, ଗାଧେଇବା, ଏନ୍ଜୟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଆମେ ଝରଣାରେ ଗାଧଉଛୁ ଆଉ ପାଣି ଏତେ ଥଣ୍ଡା, ବୋବାଲ ଲାଗୁଛି। ଆଉ ଏଠି ଆମେ ସବୁ ଭାଇମାନେ ଏଠି ଗାଧଉଛୁ ଆଉ ଏନ୍ଜୟ କରୁଛୁ। ବର୍ତ୍ତମାନ ଏତିକି ଏତିକି ପାଣି, ବର୍ତ୍ତମାନ ପୁଣି ଏଇଠି ଯିବ ହାରିକି ଖାଲି ଗାଣ୍ଡି କରୁଛି। ସବୁ ଚାରିଜଣ ଏଠି ପଡ଼ିଲଣି। ବର୍ତ୍ତମାନ ଆମେ ଏଠି ଗାଧେଇକି ମଜା ନଉଛୁ ଆଉ ବୋବାଲ ଲାଗୁଛି। ଆସ, ଗାଧେଇବ ଆଉ ମଜା ନବ।
ଆସନ୍ତୁ, ଆସନ୍ତୁ, ଜଲ୍ଦି ଆସନ୍ତୁ।
ବୋବାଲ ଲାଗୁଛି, ନାଇସ୍, ବଢ଼ିଆ ଲାଗିଲା ଗାଧେଇକି, ପୁରା ବୋବାଲ ଲାଗିଲା। ଧୀରେ ଧୀରେ ଆସିବେ ଏଠି, ଯେତେବେଳେ ବି ଆସିବେ। ଶିଉଳି ଶିଉଳି ପ୍ରବଳ। ଆମର ସବୁ ଭାଇମାନେ ପଡ଼ିଲଣି, କେବଳ ମୋତେ ଛାଡ଼ିକି। ହଁ ଭାଇ, ରାଜୁ ଭାଇ ବି ପଡ଼ିନାହାନ୍ତି, ରାଜୁ ଭାଇ ପଡ଼ିନାହାନ୍ତି। ବାକି ଆଉ ସମସ୍ତେ କଚରା କଚରା ଖାଇଛନ୍ତି। ରାଜୁ ଭାଇଙ୍କର ମୋର କେବଳ ପଡ଼ିନୁ, ବାକି ଆଉ ସମସ୍ତେ ପଡ଼ିଛନ୍ତି। ଆଉ ତୁ କାଣ୍ଡି କଚରା ଖାଇଥିଲୁ ସେଠି ନଈଟେଇ ନଈଟେଇ, ତୁ ଗୋଟେ ପଡ଼ିଥିଲୁ ପରା। ଦେଖନ୍ତୁ କିନ୍ତୁ ଭ୍ୟୁଜଟା ଦେଖନ୍ତୁ ଏଠି କେମିତିକା ଦେଖନ୍ତୁ, ବୋବାଲ ଲାଗୁଛି ରେ ଭାଇ, ବୋବାଲ ଲାଗୁଛି ଯାହା କୁହ। ବର୍ତ୍ତମାନ ଆମେ ଚାଲ ମନ୍ଦିର ଠିକି ଯିବା। 405 ଉପରେ ଚଢ଼ିକି ଯିବାକୁ ପଡ଼ିବ ମନ୍ଦିର। ଚାଲନ୍ତୁ ଯିବା। କେବଳ ଆପଣମାନଙ୍କ ପାଇଁ ମୁଁ ଯାଉଛି ଏତେ ଉପରକୁ, କେବଳ ଆପଣମାନଙ୍କୁ ଦେଖିବା ପାଇଁ। ତ ସେଥିପାଇଁ କହୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି କେବେ ବି ଭୁଲିବେନି। ଚାଲନ୍ତୁ ଦେଖିବା। ଏମିତି କରିକି ଏପଟେ ଉପରକୁ ଯିବାକୁ ପଡ଼ିବ ଏଇ ସିଡ଼ିରେ। ଏଇ ସିଡ଼ିରେ ଗୁମ୍ଫା ଗୁମ୍ଫା ପୁରା ଏମିତି ବୁଲେଇ ବୁଲେଇ ନେଇକି ଯାଇଛନ୍ତି, ଏମିତି ବୁଲେଇ ବୁଲେଇ। 105 ଚଢୁ ଚଢୁ ହାଲତ ଏତେ ଖରାପ।
ଆଉ 300।
ଆଉ 305 ଚଢ଼ିବା। ଉଫ୍, ଭଗବାନ, କି କଷ୍ଟ ହେଉଛି। ସବୁ ଥକିଗଲାଣି ଏଠି, ସବୁ ଥକିଗଲାଣି। ଯିବା, ଫିର୍ ବି ଆପଣମାନଙ୍କ ପାଇଁ ମୁଁ ଉପରକୁ ଚଢ଼ିବି, କେବଳ ଆପଣମାନଙ୍କ ପାଇଁ। ଚାଲନ୍ତୁ ଦେଖ, ଦେଖିବା ପାଇଁ ମୁଁ 400 ପାହାଚ ଚଢ଼ିକି ଯାଉଛି, କେତେ କଷ୍ଟ କରୁଛି। ତ ସେଥିପାଇଁ କିଛି ନାହିଁ, ଆପଣଙ୍କର ସପୋର୍ଟ ଦରକାର। ଆଉ ଭାଇ ବି ମୋ ସହିତ ମନା କରୁଥିଲେ, ମୁଁ କହିଲି ଭାଇ, ୟୁଟ୍ୟୁବ୍ ଭିଡ଼ିଓ ଟିକେ କରିବା ଆଉ ଚାଲ ମୋ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲିକୁ ଦେଖେଇବା ଏଠି। ତ ଭାଇ ବି ଥକିଗଲାଣି। ଭାଇ, କ'ଣ ହେଲା? 150 500। ମନ୍ଦିରଟା ବହୁତ ପାଖରେ ଦେଖାଯାଉଛି, କିନ୍ତୁ ଏ ଜାଣି ଶୁଣି କେମିତି ବୁଲେଇ ବୁଲେଇ ନେଇକି ଯାଇଛନ୍ତି। ଫ୍ରେଣ୍ଡସ୍, କେତେ ଜଙ୍ଗଲ, ପୁରା ଚାରିଆଡ଼େ ଜଙ୍ଗଲ। ଭାଇ ବି ଥକିଗଲେ, ମୁଁ ବି ଥକିଗଲି। ଟିକେ ବସି ପଡ଼ୁଛୁ ଏଇଠି, 2 ମିନିଟ୍ ବସିକି ଯିବୁ, କିନ୍ତୁ ଯିବୁ। ଆପଣଙ୍କୁ ମୁଁ କହିଛି ଦେଖେଇବି ମାନେ ଦେଖେଇବି। ଚାଲନ୍ତୁ। ଏବେ ଦେଖନ୍ତୁ ଟପ୍ ଭ୍ୟୁଟା କେତେ ମସ୍ତ ଲାଗୁଛି। ଆମେ ପୁରା ତଳେ ଥିଲୁ, ଆମେ ପୁରା ଉପରେ ଅଛୁ। ଏବେ ଆମେ ଡାଉନ୍ ହେଇକି ଯିବା। ଏବେ ଦେଖନ୍ତୁ, ଏଇଟା ହେଉଛି ଉପର ଭ୍ୟୁ, ଏଇଟା ହେଉଛି ଉପର ଭ୍ୟୁ। ଚାରିଆଡ଼େ ଏମିତି ଅଛି ଦେଖନ୍ତୁ। ଆମେ ତାପରେ ଏମିତି ତଳୁ ତଳୁ ଏଠୁ ଖସି ଖସି ଯିବା, ଏଠୁ ଖସି ଖସି ଯିବା ଏମିତିକା। ଆଉ ଏଇ ଟାଇପ୍ର ଜଙ୍ଗଲ ରହୁଛି। ଫାଇନାଲି ଆମେ ମନ୍ଦିର ପାଖକୁ ପହଞ୍ଚି ଯାଇଛୁ। ଆଉ ଷ୍ଟାର୍ଟିଂରୁ ଆପଣଙ୍କୁ ଦେଖିବାକୁ ମିଳିବ କି ଏଠି ଗଣେଶ ବାବା ବସିଛନ୍ତି। ଆଉ ଏଇ ଟାଇପ୍ର ରହୁଛି ମନ୍ଦିରଟା। ଆଉ ସେଠି ସବୁ ବସିଛନ୍ତି ମଣ୍ଟୁ, ରାଜୁ ଭାଇ, ରାଜା, ପପୁନେଇ। ଆଉ ତାପରେ ଏଠି ହନୁମାନଙ୍କ ମନ୍ଦିର ବି ଦେଖିବାକୁ ମିଳୁଛି ଆପଣଙ୍କୁ। 400 ପାହାଚ ଉପରକୁ ଆସିଲା ପରେ ଆପଣଙ୍କୁ ଏଇ ମନ୍ଦିରଟା ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଏଠି ଦେଖନ୍ତୁ, ଜୟ ଜଗନ୍ନାଥ। ଆଉ ଏଠି ଜଗନ୍ନାଥ ବି ଅଛନ୍ତି ଆଉ ହନୁମାନ, ଜୟ ଶ୍ରୀରାମ।
ହନୁମାନ ବି ଏଇଠି ଅଛନ୍ତି। ତାପରେ ଏପଟେ ଗଲେ ଏପଟେ ରହୁଛି ସେ ଯେଉଁ ଆମେ ଯେଉଁଠି ଝରଣା ଗାଧଉଥିଲୁ, ଏଇ ପାଣିଟା ଯାଇକି ଯାଉଛି ସେପଟକୁ, ଠିକ୍ ଅଛି। ଆଉ ଏପଟେ ଏଇ ଟାଇପ୍ର ରହୁଛି ଆପଣଙ୍କର। ଦେଖନ୍ତୁ, ମନ୍ଦିରଟା ଏମିତି ରହୁଛି। ଏଠି ମା ବାବା ଏଠି ଅଛନ୍ତି, ଏଠି ଠାକୁରାଣୀ ଅଛନ୍ତି, ସେ ଅଛନ୍ତି ଏଠି। ଆଉ ଏପଟେ ଯଜ୍ଞ କୁଣ୍ଡଟା ରହୁଛି, ଏପଟେ ଯଜ୍ଞ କୁଣ୍ଡଟା ରହୁଛି। ଆଉ ଏପଟେ ରହୁଛି ଆମର, ଏଠି ସବୁ ବସିଛନ୍ତି। ଆଉ ଏଇଠି ଆମର ଏଠି ଅଛି, ଏଇ ଝରଣାରେ ଆମେ ଗାଧଉଥିଲୁ। ସେଠି ଆମେ ତଳେ ଗାଧଉଥିଲୁ, ତଳେ ଆମେ ସେଠି ଗାଧଉଥିଲୁ, ଏଇ ପାଣିଟା ଯାଉଥିଲା। ଚାଲନ୍ତୁ, ଏଇଭଳିଆ ଭ୍ୟୁଜଟା ରହୁଛି ଉପରୁ।
ଆଉ ପଛରେ ଯୋଉ ନାଁ ଲେଖିଲେ, ଏତେ ଦୂରରେ ଚଢିକି କେମିତି କଣ ଲେଖୁଛନ୍ତି?
ଏଇଭଳିଆ ଭ୍ୟୁଜଟା ରହୁଛି ଉପରେ ଟପ୍ଟା। ଆମେ ସେଇଠି ଗାଧଉଥିଲୁ।
ବାପା ଥିଲେ।
ଠାକୁରଙ୍କ ଦର୍ଶନ ସରିଲା, ଏବେ ପୁଣି ପାହାଚ ଚଢ଼ିକି ଆମକୁ ଯିବାକୁ ପଡ଼ିବ ତଳକୁ। ଆଉ ସେଠି ଯାଇକି ତଳେ ପୁଣି ରୋଷେଇ ଫୋଷେଇ ପ୍ରୋଗ୍ରାମ୍ ଅଛି। ଏବେ ଟାଇମ୍ ହେଇଗଲାଣି 1:30, ଆଉ ରୋଷେଇ କରିବୁ। ପୁଣି ସୀତାକୁଣ୍ଡ ଯିବାର ଅଛି। ସୀତାକୁଣ୍ଡରେ କିଛି ବର୍ତ୍ତମାନ ଏଇଠି ସବୁ ଯିଏ ଯାହାକୁ ଲଭ୍ ଭଲ ପାଉଛି, ଲଭ୍ କରୁଛି, ତ ତାଙ୍କ ନାଁ ଏଠି ସବୁ ଲେଖା ଅଛି। ବର୍ତ୍ତମାନ ଏଠି ଭାଇ ମୋର ଲେଖିଲା, କ'ଣ ଲେଖିଲା କୋଉଠି? କାହିଁ ମୁଁ ଦେଖିପାରିଲିନି।
ମୁଁ ଏଠି ଲେଖିଲି ପୂଜା ଗୁଲୁ, ଠିକ ଦେଖାଯାଉନି।
କୋଉଠି?
ଏଇଠି ଲେଖିଥିଲି, ସେଇଠି ଲେଖିଥିଲି, ଏଇଠି ପୂଜା ଗୁଲୁ ତ ଦେଖାଯାଉନି।
ପୂଜା ଗୁଲୁ, ପୂଜା ଗୁଲୁ ବୋଲି ଏଠି ଲେଖିଲା ମୋ ଭାଇ, ତା ଗର୍ଲଫ୍ରେଣ୍ଡ ନା। ଆଉ ମଣ୍ଟୁ କୋଉଠି ଲେଖିଲା? ମଣ୍ଟୁ ଆଉ ମାମୁନି ଲେଖିଛି। ମଣ୍ଟୁ ଆଉ ମାମୁନି ଏଠି ଲେଖିଛି, ଦେଖନ୍ତୁ।
ଆମେ ଆସି ଏଇଠି ଆସିତେ ଭଲ ହେଇଥାନ୍ତା।
ଏଠି ବି ଅତି ସୁନ୍ଦର ଗାଧୋଇବାକୁ ବି ଜାଗା ଅଛି। ଏଇଠି ସେ ବଢ଼ିଆ ଗୋଟେ ଜାଗା ଅଛି। ଇଏ ବି ଗୋଟେ ଝରଣା ତ।